ଅର୍ଜୁନ ତେନ୍ଦୁଲକର ସୈୟଦ ମୁସ୍ତାକ ଅଲି ଟ୍ରଫିରେ କରିଛନ୍ତି କମାଲ, ମାରିଲେ ପାଞ୍ଚଟି ଛକା ଓ ନେଲେ 11ଟି ୱିକେଟ। ଅର୍ଜୁନ ତେନ୍ଦୁଲକର ଏକ ଶକ୍ତିଶାଳୀ ଅଲରାଉଣ୍ଡର ପ୍ରଦର୍ଶନ ସହିତ ସୈୟଦ ମୁସ୍ତାକ ଅଲି ଟ୍ରଫି 2023 ଶେଷ କରିଛନ୍ତି। ସୌରାଷ୍ଟ୍ର ବିପକ୍ଷରେ ଗୋଆ ପାଇଁ ପ୍ରଥମ 36 ବଲ୍ରେ ଅର୍ଜୁନ 73 ରନ୍ର ଏକ ତୁଫାନ ଇନିଂସ ଖେଳିଥିଲେ, ଯେଉଁଥିରେ ତିନୋଟି ଛକା ଏବଂ ଦୁଇଟି ଚୌକା ଅନ୍ତର୍ଭୁକ୍ତ। ତାଙ୍କର ଶକ୍ତିଶାଳୀ ଇନିଂସ ସହାୟତାରେ ଗୋଆ ପ୍ରଥମେ ଖେଳି 20 ଓଭରରେ ପାଞ୍ଚଟି ୱିକେଟରେ 161 ରନ୍ ସ୍କୋର କରିଥିଲା। ଏହାପରେ ବାମହାତୀ ପେସର ମଧ୍ୟ ତାଙ୍କର 3 ଓଭର ସ୍ପେଲ୍ରେ ଗୋଟିଏ ୱିକେଟ ନେଇଥିଲେ। ଶେଷ ବଲ୍ରେ ଗୋଆ ବିପକ୍ଷରେ ବିଜୟ ଲକ୍ଷ୍ୟ ହାସଲ କରିଥିଲେ। ଅର୍ଜୁନ କଲେ କମାଲ, ନେଲେ 11ଟି ୱିକେଟ। ସୈୟଦ ମୁସ୍ତାକ ଅଲି ଟ୍ରଫିର ସିଜିନ୍ରେ ଅର୍ଜୁନ ମୋଟ 11ଟି ୱିକେଟ ନେଇ 65 ରନ୍ ସଂଗ୍ରହ କରିଛନ୍ତି। ସେ ସିଜିନ୍ରେ ମାତ୍ର ତିନି ଥର ବ୍ୟାଟିଂ କରି 45ଟି ବଲ୍କୁ ସାମ୍ନା କରି ପାଞ୍ଚଟି ଛକା ମାରି ଷ୍ଟ୍ରାଇକ୍ ହାର 144.44ରେ ରନ୍ ସଂଗ୍ରହ କରିଥିଲେ। ଏ ସିଜିନ୍ରେ ଅର୍ଜୁନ 24.3 ଓଭର ବୋଲିଂ କରି 10.69 ଇକୋନୋମି ରେଟ୍ରେ ରନ୍ ବ୍ୟୟ କରିଥିଲେ। ଆନ୍ଧ୍ରପ୍ରଦେଶ ବିପକ୍ଷ ଗୋଆର ପ୍ରଥମ ମ୍ୟାଚ୍ରେ ସେ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେଇଥିଲେ, ଯେଉଁଥିରେ ସେ 46 ରନ୍ ବ୍ୟୟରେ ତିନୋଟି ୱିକେଟ୍ ନେଇଥିଲେ। ଦର୍ଶନ ମିଶାଲଙ୍କ ନେତୃତ୍ୱରେ ଗୋଆ ଦଳ ସେହି ମ୍ୟାଚ୍କୁ 31 ରନ୍ରେ ଜିତିଥିଲା। କ'ଣ ମୁମ୍ବାଇ ଇଣ୍ଡିଆନ୍ସ ଅର୍ଜୁନ ତେନ୍ଦୁଲକରକୁ ରିଟେନ୍ କରିବ କି? ଆଇପିଏଲ୍ 2024 ନିଲାମ ପୂର୍ବରୁ ସମସ୍ତଙ୍କ ଆଖି ବର୍ତ୍ତମାନ ଫ୍ରାଞ୍ଚାଇଜ୍ ଉପରେ ରହିଛି। ମୁମ୍ବାଇ ଇଣ୍ଡିଆନ୍ସ ଅର୍ଜୁନ ତେନ୍ଦୁଲକରକୁ ରିଟେନ୍ କରୁଛି କି ନାହିଁ, ତାହା ଦେଖିବା ମଜାଦାର ହେବ। ଅର୍ଜୁନ 2023 ମସିହାରେ ପାଞ୍ଚ ଥର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ଖେଳି ନିଜର ଆଇପିଏଲ୍ ଡେବ୍ୟୁ କରିଥିଲେ। ଅର୍ଜୁନ କୌଣସି ମ୍ୟାଚ୍ରେ ଚାରୋଟି ଓଭରର କୋଟା ମଧ୍ୟ ପୂରଣ କରିନଥିଲେ।